ଆଜି ଆମର ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ବୈଦ୍ୟନାଥ ମିଶ୍ରଙ୍କର ଆନୁକୂଲ୍ୟରେ ଏକ ବିଶିଷ୍ଟ କାର୍ଯ୍ୟକ୍ରମ ଚାଲିଛି। ନୂଆଖାଇ ଉପଲକ୍ଷେ ଗ୍ରାମ ସଫେଇ ସାଙ୍ଗେ ସାଙ୍ଗେ ଗାଁର ବିଭିନ୍ନ ଗରିବ ଲୋକମାନଙ୍କୁ ଚାଉଳ, ଡାଲି, କପଡ଼ା ଏବଂ ପଇସା ବଣ୍ଟନ କରାହେଇଛି। 15-20 ବର୍ଷ ଆଗରୁ ଏ ଅଞ୍ଚଳରେ ଗନ୍ତିଆମାନେ ଗରିବ ଦୁଃଖୀମାନଙ୍କୁ ଆନନ୍ଦରେ ନୂଆ ଖାଇବାର୍ ଲାଗି ଚାଉଳ, ଡାଲି, ପନିପରିବା ସବୁ ବାଣ୍ଟୁଥିଲେ। ତ ସେଇ ପ୍ରୟାସଟା ବର୍ତ୍ତମାନ ଧଣ୍ଡାମୁଣ୍ଡା ପଞ୍ଚାୟତରେ ବୈଦ୍ୟନାଥ ମିଶ୍ର ସରପଞ୍ଚଙ୍କ ଦ୍ୱାରା ହେଉଛି। ଆଉ ବହୁତ ଖୁସିର କଥା, ଇତାର ଦ୍ୱାରା ଗାଁର ଅନେକ ଉନ୍ନତି ହେବା, ଗାଁ ସଫେଇ ହେବା ଏବଂ ଖୁସିରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ।
ମୁଇଁ ଦେଖିଲି ଯେ ବହୁତ ଦିନ ହେଇଗଲାନ ଆମର୍ ପଞ୍ଚାୟତରେ ବହୁତ ଗରିବ ଲୋକ ରହିଯାଇଛନ୍, ଯାର୍ ଦ୍ୱାରା କି ନୂଆଖାଇକେ ଭଲ ଭାବେ ପାଳନ ନି କରିପାରବାର୍। କାରଣ ହେଉଛି ସେଟା ଗରିବୀ। ଏବଂ ଏ ବର୍ଷ ଯେତେବେଳେ ମୁଇଁ ନୂଆଖାଇରେ ସରପଞ୍ଚ ହେଲି, ମୋର୍ ଗାଁର ଅଶୋକ କୁମାର ଭୋଇ, କ୍ଷମାନିଧି ଭୋଇ, ଘାସିରାମ ଭୋଇ, ଗଣପତି ଭୋଇ, ସମସ୍ତଙ୍କୁ ମୋର୍ ସାଙ୍ଗମାନେ ଅଛନ୍, ସମସ୍ତଙ୍କୁ ପଚାରିଲି ଆଉ କିଛି ଗୋଟେ ନୂଆ ଜିନିଷ୍ କର୍ମା। ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ, ଆଉ ନୂଆଖାଇ ଲାଗି ନୂଆ ପ୍ରୟାସଟେ ଆମେ ଜାରି ରଖ୍ମା। ସମସ୍ତେ ନିର୍ଦ୍ଦେଶ ଦେଲେ ଗାଁର ଭଦ୍ର ବ୍ୟକ୍ତିମାନେ ଯେ ପହିଲା ଗାଁ ସଫେଇ ହଉ। ତାଙ୍କର କଥା ରଖିକରି ମୁଇଁ ଗାଁ ସଫେଇ ଆରମ୍ଭ କଲି। ଆଜିକି 4 ଦିନ ହେଲା ଗାଁ ସଫେଇ ଚାଲିଛେ ଏବଂ ମୋର୍ ସାଙ୍ଗମାନେ ସବୁ କ୍ଲାସମେଟ୍ ମାନେ ମୋତେ ସହଯୋଗ କରୁଛନ୍। ଏବଂ ଡକ୍ଟର ଅଶୋକ କୁମାର ଭୋଇଙ୍କୁ ଯେତେବେଲେ ଡାକିଦେଲେ, ଅଧରାତି ଡାକିଦେଲେ, ମୋର ରୋଗୀ ଦେଖବାର୍ ଲାଗି ବି ମୋର୍ ସାଙ୍ଗେ ଯାଇକରି ସେ ରୋଗୀମାନଙ୍କୁ ଦେଖିକିରି ସେମାନଙ୍କୁ ଭଲ୍ କରୁଛନ୍। ଆଉ ଇ ନିର୍ଦ୍ଦେଶ ଦେଇଛନ୍, ତାଙ୍କର ନିର୍ଦ୍ଦେଶ ଅନୁସାରେ ମୁଇଁ ଆଜି ନୂଆଖାଇ ପର୍ବ ଲାଗି ସମସ୍ତଙ୍କୁ କାହାକେ କପଡ଼ା, କାହାକେ ଚାଉଳ, ଡାଲି, ପନିପରିବା, କାହାକେ ପଇସା ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ ନିଜର ନିଜର ଶକ୍ତି, ମୋର୍ ଶକ୍ତି ଯାହା ହେଲା ସମସ୍ତଙ୍କୁ ମୁଇଁ ଦେବାର୍ ଲାଗି ମୋର୍ ପ୍ରୟାସ ଜାରି ରଖିଛେଁ। ଆଉ ଆଗାମୀ ଦିନରେ ଭାବୁଛେଁ ଯେ ପ୍ରତ୍ୟେକ ଘରକେ ନୂଆ ଧାନ ଯେନ୍ଟା ଆମର୍ ନୂଆ ଚୁରାକୁଣା ହେସି, ସେ ଧାନଟା ସବୁ ଘରକେ ମୁଇଁ ନେଇ ନେଇ ଦେମି ବୋଲିକିରି ବିଚାରଟେ କରିଛେଁ। ଆପଣମାନଙ୍କର ସହଯୋଗ ହେବା ବେଲେ ମୁଇଁ ଇ କାର୍ଯ୍ୟକ୍ରମରେ ନିଶ୍ଚୟ ଆଗକେ ଦୁଇ ପାତ ଚାଲିମି। ନିଶ୍ଚୟ ଆଜି ସରପଞ୍ଚ ହେଇଛେ ବୋଲିକିରି ନାଇଁ, ସରପଞ୍ଚ ନି ହେଇଥିଲେ ବି ମୁଇଁ ଦଉଥିଲି, ସରପଞ୍ଚ ହେଇଛେ ଯେ ବି ଦେମି, ଆଗାମୀ ଦିନରେ ସରପଞ୍ଚ ନି ହେଲେ ବି ମୁଇଁ ନିହାତି ଦେମି। ଆଉ ଇ ସବୁ ଜନସାଧାରଣ ମୋର୍, ଇ ସବୁ ଜନସାଧାରଣ ମୋର୍ ପରିବାର, ଇ ସବୁ ଜନସାଧାରଣଙ୍କର ଘରେ ମୁଇଁ ସବୁବେଲେ ରହେସି। ମୋତେ ଯିଏ ଜାଣା ଦେସନ୍ ଖାଏସି, ପିଇସି ଆର୍ ମଜା ଆସେ ଆସି।
ଆମର୍ ସରପଞ୍ଚ ଆସିଲେ ଯେ ଚଉଲ୍ ଦାଏଲ୍ ସବୁ ଦେଲେ, କପଡ଼ା ଲତା ଠାନୁ ଦେଇଛନ୍ ଆର୍ ଟଙ୍କା 200 ବି ଦେଇଛନ୍। ଆରୁ ପାଏନ୍ ବର୍ଷା ଆସ୍ଲା ବେଲ୍କେ ଜରି ବି ଦେଇଛନ୍। ଆରୁ ଆମର୍ ଘର୍ ଦୁଆର୍ ସବୁ ଭାଙ୍ଗି ଯାଇଛେ ଆଜ୍ଞା, କିଛି ନି। ଆମେ ଇହାଦେ ଗରିବ୍ ଏ, ଇନୁ ସେନୁ କରି କରି ଭୂତି ଦୁଃଖ କରି କରି ଖାଉଛୁଁ। ବେଲ୍କେ ଇଟା ଫେନ୍ ଘେ ସରପଞ୍ଚ ଆଜ୍ଞା ଇଟା ଫେନ୍ ଘେ ଆନ୍କେ ଆନି ଦେଇଛନ୍। ବୋଇଲେ ଆମର୍ ଘରେ ଚଉଲ୍ ଦାଏଲ୍ କିଛି ନେଇକି, ହେଥିର୍ ଲାଗି ତାମାନେ ଇଟା ସପ୍ଲାଇ କରୁଛନ୍ ନୂଆଖାଇ ଲାଗି।
ଯେନ୍ ନବାନ୍ନଟା ଆଇଛେ, ଇ ବର୍ଷ ଯେନ୍ ନୂଆ ସରପଞ୍ଚ ଆଇଥିଲେ, କାଲି ଆମର୍ ଗାଁ ସଫେଇ କଲେ। ଆର୍ ଯେନ୍ ବନ୍ଧରେ ଯେନ୍ ପାଏନ୍ ମାନେ ଅସଫା ହଉଛେ, ସବୁକେ ନିଗା କରିକିରି, ଆଉ ଯେନ୍ ଆମର୍ ଗରିବ୍ ମା' ମାନେ ଥିଲେ, ତାପରେ ଯେନ୍ ଭତ୍ତା ଯାର୍ ଯାର୍ ନି ହଉଥେ ଅନଲାଇନ୍ କରିକିରି ସବୁଠାନ୍କେ ପରିଚୟ ମାଗିଲେ। ଆଉ ଯେନ୍ ଆମର୍ ନଳକୁଆଁ ପାଣି ଅସଫା ହଉଛେ, ସେଠାନ୍କେ ବି ଚେକିଂ କଲେ। ଆରୁ ଆମର୍ ଇ ଯେନ୍ ବିଧବା ଭତ୍ତା ଯାର୍ ଯାର୍ ନି ହେଇ ସବୁବେଲେ ଅନଲାଇନ୍ କର ବୋଲିକିରି ଘରକେ ପଇସା ବି ଦେଇଥିଲେ। ଆର୍ ନବାନ୍ନ ଲାଗି ଗରିବ୍ ଦୁଃଖୀମାନଙ୍କୁ କିଛି କିଛି ଚାଉଲ୍, ପଇସା, ଡାଲି, ବିସ୍କୁଟ୍ ଫିସ୍କୁଟ୍ ହେନ୍ତା ଚଲବାର୍ ଲାଗି ନବାନ୍ନ ଲାଗି ଦେଇଥିଲେ। ଆର୍ ଯେନ୍ ବି କାମ୍ ଆଗ୍କେ କରିଛନ୍, ପଞ୍ଚାୟତ୍କେ ଯାଇଥିନୁ ସେଦିନ ଏକା ଦେଖିଛେ ଯେନ୍ ଯେନ୍ କାମ୍ ମାନେ ଅସୁବିଧା ଥିଲା, ଅନଲାଇନ୍ କର୍ବାର୍ ଲାଗି ମେସିନ୍ ପତର୍ ବି ଏଟା କରିଛନ୍। ଆର୍ ଯେନ୍ ଯେନ୍ ମାନଙ୍କର୍ ଘର୍ ବର୍ଷା ହେଇଥିଲା, ଜରି ଫରି ବି ଦେଇଛନ୍। ଏନ୍ତା ଆଗ୍କେ ସବୁ କିଛି ସୁବିଧା କର୍ବେ ବୋଲେ ଆମେ ବି ସେ ସରପଞ୍ଚକେ ସବୁଦିନ ବଞ୍ଚେଇକି ରଖ୍ମୁ ବୋଲି ଗରିବ୍ ମା' ଦୁଃଖୀମାନେ କହୁଛନ୍।